ପେଟ_ପାଇଁ_ପାହାଡ଼_ଚଢା_ନାଟ। ଚାଉଳ ଆଣିବାକୁ ନିତି 15 କିଲୋମିଟର ବିପଦପୂର୍ଣ୍ଣ ଯାତ୍ରା। ସକାଳୁ ଘରୁ ବାହାରିଲେ ସନ୍ଧ୍ୟାକୁ ଫେରୁଛି ମଣିଷ। ବର୍ଷ ବର୍ଷ ଏମିତି ଚାଲିଥିଲେ ବି ପ୍ରଶାସନ ପଦକ୍ଷେପ ଶୂନ। କେନ୍ଦୁଝରରୁ ସାମ୍ନାକୁ ଆସିଲା ବଞ୍ଚିବା ଲାଗି ସଂଘର୍ଷର ଚିତ୍ର। ମୁଣ୍ଡ ଉପରେ ଟାଇଁ ଟାଇଁ ଖରା, ତତଲା ପଥର ଉପରେ ପାଦ ଦେଲା ମାତ୍ରେ ପୋଡ଼ିଯାଉଛି। ସେଇଥିରେ 20ରୁ 35 କିଲୋ ଓଜନ ବସ୍ତାର ବୋଝ। ଚିନ୍ତା କରନ୍ତୁ କେତେ କଷ୍ଟ ହେଉଥିବ। ଚାଉଳ ଗଣ୍ଡାକ ପାଇଁ ଚାଲିଥିବା ସଂଘର୍ଷର ଏହି ଚିତ୍ର ଆସିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଟଣ ପଞ୍ଚାୟତ ମୁଣ୍ଡତୋପା ଗାଁରୁ। ପିଲାଠୁ ବୟସ୍କ ନିତି ପାହାଡ଼ ଚଢ଼ୁଛନ୍ତି ଆଉ ଓହ୍ଲାଉଛନ୍ତି। ଗର୍ଭବତୀ, ବୃଦ୍ଧ ବୃଦ୍ଧା, ମହିଳା ଛୋଟ ଛୋଟ ଛୁଆଙ୍କୁ କାଖେଇ ଚାଉଳ ପାଇଁ ଘରୁ ଗୋଡ଼ କାଢ଼ିଛନ୍ତି। ଦୀର୍ଘ 15ରୁ 20 କିଲୋମିଟର ଚାଲି ଚାଲି ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ଚାଉଳ ଆଣୁଛନ୍ତି। ଯିଏ ପାଦରେ ନ ଚାଲିବ ସିଏ ଗାଡ଼ି ଭଡ଼ା କରି 25 କିଲୋମିଟର ବୁଲାଣିଆ ରାସ୍ତା ଦେଇ ପଞ୍ଚାୟତ ଅଫିସ ଯାଇପାରିବ, ଯେଉଁଥିପାଇଁ ଗଣିବାକୁ ପଡ଼ିବ ଟଙ୍କା, ଯାହାକି ଏହି ଗରିବ ଆଦିବାସୀଙ୍କ ପକ୍ଷେ ସମ୍ଭବପର ନୁହେଁ। ଏଥିପାଇଁ ଏଭଳି ବିପଦପୂର୍ଣ୍ଣ ଘାଟି ଚଲାପଥକୁ ଭାଗ୍ୟ ମାନି ନେଇଛନ୍ତି ଏମାନେ। ସବୁଠୁ ବିଡ଼ମ୍ବନା, ବର୍ଷ ବର୍ଷ ଧରି ଏମିତି ଚାଲିଥିଲେ ବି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଯାଏଁ ପଦକ୍ଷେପ ଶୂନ।
ଟଣ ପଞ୍ଚାୟତ ଆଜ୍ଞା। ଘରେ କେହି ନାହାନ୍ତି ଆଜ୍ଞା। ମୁଁ ତ ଏକୁଟିଆ ଲୋକ, ସ୍ୱାମୀ ନଷ୍ଟ କଲେ ନାଇଁ ଗଲେ କିଏ ଆଣିଦେବ? ଗର୍ଭବତୀ ଅଛି ଆଜ୍ଞା, ଆଉ ଛୁଆମାନେ କି ଖାଇବେ ବୋଲି ଯାଇଥାଇ। ଆଉ
ବୋହି କରି ଆଣୁ ଆଉ ମୁଣ୍ଡରେ ଘୋଟି ରାସ୍ତାରେ କେମିତି ଆଣିମୁ, ଜିରାଇ ଜିରାଇ ଆଣୁ, ସଞ୍ଜ ହେଲେ ପହଞ୍ଚୁ। ଗାଡ଼ିରେ ଆସିବାକୁ ପଇସା ନାହିଁ।
ମୋର ଆଜ୍ଞା, ମୁଁ ତ ନିଜେ ପାଉଛି ଆଜ୍ଞା 25 କିଲୋ ଚାଉଳ ଯେ 5 ଜଣ ପରିବାର ଆମର, କିନ୍ତୁ ଆମକୁ 300 ଟଙ୍କା ବାଜି ଯାଉଛି। PPDS ଚାଉଳ ପାଇନେ ଆଜ୍ଞା କିଟା ଆମେ ତ ସେଇ ଗାଡ଼ି ଭଡ଼ାରେ ନେଇ ଖାଇଦେଉଛି। ଆମକୁ ସେଇ 20 ଟଙ୍କା କି 22 ଟଙ୍କା ଘେନିକିରି ଖାଇଲା ଭଳିଆ ଲାଗୁଛି ଆଜ୍ଞା। ଆମକୁ ଆଜ୍ଞା ସକାଳ 7ଟା ବେଳେ ପଖାଳ ଖାଇନେ ଆମକୁ ଏଠିକି ପହଞ୍ଚିଲା ବେଳକୁ 4-5 ବାଜି ଯାଉଛି ଆଜ୍ଞା। ବାଡ଼ୁଘଟି ରାସ୍ତା ଦେଇକିରି ବହୁତ ଘାଟି ରାସ୍ତା।
ତେବେ ଗମନାଗମନ ସୁବିଧା ଲାଗି ଅନେକ ବାର ଗୁହାରି କରିଛନ୍ତି ଏମାନେ। ଗତ ବିଜେଡି ସରକାରରେ ପାହାଡ଼ କାଟି ରାସ୍ତା ନିର୍ମାଣ ଲାଗି ପ୍ରତିଶ୍ରୁତି ଦିଆଯାଇଥିଲା, ମାତ୍ର କେବଳ କଥାରେ ରହିଗଲା ପ୍ରତିଶ୍ରୁତି। ସେପଟେ ସବ୍ ସେଣ୍ଟର କରାଯାଇ ବ୍ୟବସ୍ଥା କରିବାକୁ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରକାଶ କରିଛନ୍ତି।
ବହୁତ ହଇରାଣରେ ଯାଉଛୁ ଆଉ ଗୋଟେ ପାହାଡ଼ ଚଢ଼ୁଛୁ, ମୁଣ୍ଡରେ ବୋହିକରି ଆଣୁଛୁ, ବାଡ଼ି ଟୁଙ୍କି ଟୁଙ୍କି ଆସୁଛୁ, ବାଡ଼ି ଟୁଙ୍କି ଟୁଙ୍କି ଯାଉଛୁ। ରାତି ନାହିଁ ବିତି ନାହିଁ, ଆମେ ଖାଇତେ ନାହିଁ ପିଇତେ ନାହିଁ। ସକାଳୁ ଯାଉଛୁ, ସନ୍ଧ୍ୟା ବେଳେ ଆସୁଛୁ। ରାତି 6 ବାଜୁଛି, ସକାଳର 6ରୁ ଯାଉଛୁ ଆଜ୍ଞା। ଆମ ଟଣ ପଞ୍ଚାୟତ।
ଜଙ୍ଗଲ ରାସ୍ତା ଦେଇକି 15 କିଲୋମିଟର, ଆଉ ସେପଟେ ଗାଡ଼ି ଦେଇକି ଗଲେ ଉପର ବେଳା ଦେଇକି 30 କିଲୋମିଟର। ଚାଲି ଚାଲି ଆସୁଛନ୍ତି, ଛୁଆ ପିଲା ଧରିକି ଚାଲି ଚାଲି ଯାଉଛନ୍ତି ଆଉଥରେ ଚାଉଳ ବୋହିକି।
ଆମେ ଖବର ଆଦାୟ କରିଥିଲୁ ଯେ ଯଦିଓ ଖରାଦିନ ପାଇଁ ଆମେ ଚେଷ୍ଟିତ ଥିଲୁ ଯେ ସବୁ ଯେଉଁଠି ଯେଉଁଠି ବି ଲୋକଙ୍କୁ ଚାଲିକିରି ଲମ୍ବା ଡିଷ୍ଟାନ୍ସ ଆସିବାକୁ ପଡ଼ୁଛି, ସେଠି ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରାଯାଉ। କିନ୍ତୁ ଯେହେତୁ ଏଇ ଯେଉଁ ଟଣ ପଞ୍ଚାୟତରେ ଆପଣ ମୁଣ୍ଡତୋପା ଗାଁ କଥା କହିଲେ, ଏଇ ଯେହେତୁ ଗଣମାଧ୍ୟମରେ ପ୍ରକାଶିତ ହେଇଥିଲା ଏଇଟା, ତେଣୁ ତାପରେ ପରେ ଆମେ ଇମିଡ଼ିଏଟଲି ସେଠି ବିଡ଼ିଓଙ୍କୁ, ସ୍ଥାନୀୟ ବିଡ଼ିଓଙ୍କୁ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆମେ କହିଥିଲୁ। ଏବଂ ସେ କାର୍ଯ୍ୟାନୁଷ୍ଠାନ ୟାର ଯେଉଁଟା ଗୋଟେ ସବ୍ ସେଣ୍ଟର ସେଇ ଗାଁରେ କରାଇବା ପାଇଁ କିଭଳି ଭାବରେ ସେଠି କେତେ କାର୍ଡ଼ ଅଛି ଏବଂ କେତେ ଚାଉଳ ସେଠି ରଖିବାର ଆବଶ୍ୟକତା ଅଛି, ରଖିବା ପାଇଁ ଯେଉଁ ସ୍ଥାନର ଆବଶ୍ୟକତା ଅଛି, ତାକୁ ନେଇକରି ଯେଉଁ ପଞ୍ଚାୟତ ରିଜଲ୍ୟୁସନ୍ କରାଇବା କଥା ସେ କାର୍ଯ୍ୟ ସେ ସାରିଛନ୍ତି ଏବଂ ଆମେ ଖୁବ୍ ଶୀଘ୍ର ସେଠି ଗୋଟେ ସବ୍ ସେଣ୍ଟର ବି ଆମେ କରାଇ ଦେଇପାରିବା।
ଜଙ୍ଗଲୀ ଜନ୍ତୁଙ୍କ ଭୟ ମଧ୍ୟରେ ପାହାଡ଼ ଚଢ଼ି ଓହ୍ଲାଇ ପେଟ ପାଇଁ ଚାଲିଥିବା ଏହି ନାଟରେ କେବେ ପଡ଼ିବ ଯବନିକା? ନୂଆ ଆଶା, ବିଜେପି ସରକାରରେ ମୁଖ୍ୟମନ୍ତ୍ରୀ ଶୁଣିବେ ନିଜ ଜିଲ୍ଲାର ଦୁଃଖ ଓ ଗୁହାରି। କେନ୍ଦୁଝରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟବାନ ପାତ୍ରଙ୍କ ସହ ମାଷ୍ଟର ସରିଣମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।